ମୋଦିଙ୍କର ପାଠଶାଳା। ମନ୍ତ୍ରୀ, ବିଧାୟକ ଓ ସାଂସଦମାନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି, ପଦାଧିକାରୀମାନଙ୍କ ସହିତ ଆଲୋଚନା କଲେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗତକାଲି ସନ୍ଧ୍ୟାରେ 2 ଘଣ୍ଟାରୁ ଅଧିକ ସମୟ ଧରି ପ୍ରଧାନମନ୍ତ୍ରୀ ମୋଦି ଦଳୀୟ ନେତା, ସାଂସଦ ଓ ବିଧାୟକଙ୍କ ସହିତ ବୈଠକ କରିଛନ୍ତି। ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି, ସମସ୍ତଙ୍କ କଥା ଶୁଣିଛନ୍ତି। ନେତା ଓ କର୍ମୀଙ୍କ ଭିତରେ ଉତ୍ସାହ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତୃଣମୂଳ ସ୍ତରରୁ ଦଳକୁ କିପରି ଅଧିକ ମଜବୁତ କରାଯାଇପାରିବ, ସେ ନେଇ ମଧ୍ୟ ପରାମର୍ଶ ଦେଇଛନ୍ତି ପିଏମ୍ ମୋଦି। ତେବେ ଗୁଜରାଟ ମଡେଲରେ କାମ କରିବାକୁ ପରାମର୍ଶ ଦେଇଥିବା କୁହାଯାଉଛି, କାରଣ ଗୁଜରାଟରେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ରାଜ୍ୟର ବିକାଶ କେମିତି ହେଇଥିଲା ସେ ନେଇ ବାର୍ତ୍ତା ଦେଇଥିବା କଥା କୁହାଯାଉଛି। ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା, ସଭ୍ୟ ସଂଗ୍ରହ ଅଭିଯାନ, ବୁଥ ସ୍ତରରୁ ସଂଗଠନକୁ କେମିତି ଅଧିକ ମଜବୁତ କରାଯାଇପାରିବ, ଏସବୁ ବିଷୟ ଉପରେ ପ୍ରଧାନମନ୍ତ୍ରୀ ଗତକାଲି ଯେତେବେଳେ ଆଲୋଚନା କରୁଥିଲେ ବିଧାୟକ ସାଂସଦମାନଙ୍କ ସହିତ, ପଦାଧିକାରୀମାନଙ୍କ ସହିତ, ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏ ଚିତ୍ର ଜରିଆରେ ଆପଣ ବୁଝନ୍ତୁ କି ଗତକାଲି ଯେତେବେଳେ ମୋଦି ସମସ୍ତଙ୍କ ସହିତ ଆଲୋଚନା କରୁଥିଲେ, କେମିତି ଗୋଟେ କ୍ଲାସରୁମ୍ ଭଳି ଚିତ୍ର ସେଠି ଦେଖିବାକୁ ମିଳିଲା। ପ୍ରଧାନମନ୍ତ୍ରୀ ମୋଦି ମାଇକ୍ ଧରି ଯେଉଁ ସାଂସଦମାନେ, ବିଧାୟକମାନେ, ପଦାଧିକାରୀମାନେ ବସିଥିଲେ, ସେ ମଝିରେ ପ୍ରଧାନମନ୍ତ୍ରୀ ମୋଦି ଚାଲି ଚାଲି ସମସ୍ତଙ୍କ ସହିତ କଥା ହେଉଥିଲେ। ଯେଉଁ ଫଟୋ ଆସିଛି, ସେ ଫଟୋରୁ ମଧ୍ୟ ଦେଖିବାକୁ ମିଳୁଛି କି ସମସ୍ତଙ୍କ ସହିତ ଗୋଟେ କ୍ଲାସରୁମ୍ରେ ଯେମିତି ଜଣେ ଟିଚର, ଜଣେ ଲେକ୍ଚର ପାଠ ପଢ଼ାନ୍ତି, ସେମିତି ସମସ୍ତଙ୍କ ଭିତରେ ଯାଇ ସମସ୍ତଙ୍କୁ ବିଭିନ୍ନ କଥାରେ ପରାମର୍ଶ ଦେଉଥିଲେ, ଅନ୍ୟଠୁ କିଛି କଥା ଶୁଣୁଥିଲେ, ତାକୁ ତାର ଉତ୍ତର ଦେଉଥିଲେ। ଏଭଳି କିଛି କଥୋପକଥନ, ଏଭଳି କିଛି ବାର୍ତ୍ତାଳାପ ସେମାନଙ୍କ ଭିତରେ ରହିଥିଲା। କିଛି ପ୍ରତିକ୍ରିୟା ଆସିଥିଲା, ଯାହା ପରବର୍ତ୍ତୀ ସମୟରେ ଶୁଣିବାକୁ ମିଳିଲା କି ପ୍ରଧାନମନ୍ତ୍ରୀ ମୋଦି ଏ ବୈଠକ ସମୟରେ ସେମାନଙ୍କୁ କ'ଣ ପରାମର୍ଶ ଦେଇଛନ୍ତି। ଅନେକ ବିଧାୟକ, ସାଂସଦ ଓ ମନ୍ତ୍ରୀ ମଧ୍ୟ ବାହାରକୁ ଆସିବା ପରେ, ରୁଦ୍ଧଦ୍ୱାର ବୈଠକ ଥିଲା, ଗଣମାଧ୍ୟମକୁ ଭିତରକୁ ପ୍ରବେଶ ନଥିଲା, ଇଏ ସମ୍ପୂର୍ଣ୍ଣ ଭାବରେ ଦଳୀୟ ବ୍ୟାପାର ଥିଲା। ତେଣୁ ଏ ରୁଦ୍ଧଦ୍ୱାର ବୈଠକରୁ ବାହାରକୁ ଆସିବା ପରେ କିଛି ମନ୍ତ୍ରୀ ଓ ବିଧାୟକ ଏଭଳି କିଛି ହିଣ୍ଟ ଦେଇଛନ୍ତି, ଏଭଳି କିଛି କଥା କହିଛନ୍ତି, ଯାହା ସେଇ ମୋଦିଙ୍କର ପାଠଶାଳା ବା ମୋଦିଙ୍କର ଏ ବୈଠକ ସମୟରେ ଆଲୋଚନା କରାଯାଇଛି। କିନ୍ତୁ ଏକଥା ଚର୍ଚ୍ଚା ହେଉଛି କି ପ୍ରଧାନମନ୍ତ୍ରୀ ହିସାବରେ ଯେତେବେଳେ ଆସୁଛନ୍ତି ମୋଦି ଏବଂ ରାଜ୍ୟ କାର୍ଯ୍ୟାଳୟକୁ ଯାଉଛନ୍ତି, 2 ଘଣ୍ଟାରୁ ଅଧିକ ସମୟ ସେଠି ସେ ଅତିବାହିତ କରୁଛନ୍ତି। ଏତେ ଲମ୍ବା ସମୟ ଧରି କେହି ପ୍ରଧାନମନ୍ତ୍ରୀ ହିସାବରେ ଏତେ ଗୁରୁ ଦାୟିତ୍ୱ ଥିବା ସତ୍ତ୍ୱେ ଦଳୀୟ କାର୍ଯ୍ୟାଳୟରେ କାଟିବା ଇଏ ଗୋଟେ ନୂଆ ଘଟଣା ବୋଲି କୁହାଯାଉଛି। ତାର ଭିତରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ମନମୋହନ ସାମଲ ରହିଛନ୍ତି, ରାଜ୍ୟ ବିଜେପି ସଭାପତି ବିଭୂତି ଜେନା ମନ୍ତ୍ରୀ, ରୁଦ୍ରନାରାୟଣ ପାଣି ସାଂସଦ ରହିଛନ୍ତି, ସିଦ୍ଧାନ୍ତ ମହାପାତ୍ର, ଲକ୍ଷ୍ମଣ ବାଗ, ଏମାନେ ସମସ୍ତଙ୍କର ପ୍ରତିକ୍ରିୟା ଯେତେବେଳେ ଆସିଲା, ଜଣାପଡ଼ିଲା କି ସେ ଘର ଭିତରେ ରୁଦ୍ଧଦ୍ୱାର ବୈଠକରେ ପ୍ରଧାନମନ୍ତ୍ରୀଙ୍କ ପାଠଶାଳାରେ ପ୍ରଧାନମନ୍ତ୍ରୀ କ'ଣ ପାଠ ପଢ଼ାଇଛନ୍ତି ସବୁ ନେତାମାନଙ୍କୁ। ପ୍ରଥମେ ମନମୋହନ ସାମଲଙ୍କର ପ୍ରତିକ୍ରିୟା ଆସିଥିଲା, ଯେଉଁଥିରେ ମନମୋହନ ସାମଲ କହିଲେ କି ଗୋଟେ ପରିବାରର ସଦସ୍ୟ ହିସାବରେ, ପରିବାରର ମୁଖ୍ୟ ହିସାବରେ ଆମେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଥିଲୁ। ପ୍ରଧାନମନ୍ତ୍ରୀ ମୋଦି ଆସିଲେ, ଯେମିତି ପରିବାର ଭିତରେ ଗୋଟାଠି ବସିଲା ଭଳି ଆଲୋଚନା କରାଯାଏ, ସେଇଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କ ସହିତ ଆଲୋଚନା କଲେ, ଆମ ସହିତ ରାତ୍ରି ଭୋଜନ କଲେ ଏବଂ ତାପରେ ସେ ଚାଲିଗଲେ। ଶୁଣିନେବା ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି କ'ଣ କହିଥିଲେ।
ଆମ ସରକାର ଆସିବା ପରେ, ନୂଆ ସରକାର ଆସିବା ପରେ ସମସ୍ତ ଏମ୍ଏଲ୍ଏ, ବିଧାୟକ, ସାଂସଦ, ପଦାଧିକାରୀଙ୍କ ସହିତ ସିଏ ସୁଖ ଦୁଃଖ ଏବଂ ସମସ୍ତଙ୍କର ବିଷୟରେ ବୁଝିବା ପାଇଁ ଆଲୋଚନା ଚର୍ଚ୍ଚା କଲେ ଏବଂ ଭୋଜନ କରିକି ଆମ ସହିତ ଗଲେ। କୌଣସି ଆଲୋଚନା ହେଇନି, କୌଣସି ସେ ବିଷୟରେ ଆଲୋଚନା ହେଇନି। ଆମର ଗୋଟେ ପରିବାର, ସେ ପରିବାରରେ ଆମେ ସମସ୍ତେ କେମିତି ଅଛନ୍ତି ସେ ବିଷୟରେ ସେ ସମସ୍ତଙ୍କ ସହିତ ଖୋଲା ଆଲୋଚନା କଲେ।
ପରିବାରର ମୁଖ୍ୟ ଘରକୁ ଆସିଥିଲେ ଏବଂ ଘରେ ବସି ସମସ୍ତଙ୍କ ସହିତ ପରିବାର ସଦସ୍ୟ ଭାବରେ ସେ ଆଲୋଚନା କଲେ, ଯାହା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହୁଛନ୍ତି। କିନ୍ତୁ ଅନେକ କଥା କୁହାଯାଉଛି, କାରଣ ପ୍ରଧାନମନ୍ତ୍ରୀ ଯେତେବେଳେ ନିଜର ସହଯୋଗୀମାନଙ୍କୁ, ନିଜର ସାଂସଦ ବିଧାୟକମାନଙ୍କ ସହିତ ବେଳେବେଳେ ଏମିତି ବୈଠକ କରନ୍ତି, ବେଳେବେଳେ ଆଲୋଚନା କରନ୍ତି, ସେତେବେଳେ ଅନେକ କଥା କୁହନ୍ତି। କିନ୍ତୁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ପ୍ରଧାନମନ୍ତ୍ରୀ ସେମାନଙ୍କୁ କୁହନ୍ତି କି ଲୋକ ପ୍ରତିନିଧି ହିସାବରେ ଯେଉଁ ଦାୟିତ୍ୱ, ଯେଉଁ କର୍ତ୍ତବ୍ୟ ରହିଛି, ତାକୁ କେମିତି ଆମେମାନେ ପାଳନ କରିବା। ଅର୍ଥାତ୍ ଲୋକମାନେ ହିଁ ଚୟନ କରିଛନ୍ତି, ଲୋକମାନଙ୍କ ଶକ୍ତିରେ ଆମେ ବଳିଆନ, ଲୋକମାନେ ଯେହେତୁ ଆମକୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି, ତେଣୁ ଲୋକ ସମ୍ପର୍କ ଆମ ପାଇଁ ନିତ୍ୟାନ୍ତ ଜରୁରୀ। ଲୋକ ସମ୍ପର୍କ କେମିତି ରଖିପାରିବା ଏବଂ ଲୋକମାନଙ୍କ ସହିତ କେମିତି ଯୋଡ଼ି ହୋଇ ରହିପାରିବା, ଏ ନେଇ ମଧ୍ୟ ପରାମର୍ଶ ଦେଇଛନ୍ତି। ଆପଣ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ମନମୋହନ ସାମଲ ଯେଉଁ କଥା କହୁଥିଲେ କି ଗୋଟେ ପରିବାରର ସଦସ୍ୟ ହିସାବରେ ଆଲୋଚନା କଲେ ଏବଂ ପରିବାର ଭିତରେ ଯେମିତି ସମସ୍ତଙ୍କ ସହିତ ଭେଟିବା, ମିଶିବା, କଥା ହେବା, ବିଭିନ୍ନ କଥାରେ ସେମାନଙ୍କୁ ହସାଇବା, ସେମାନଙ୍କର କ'ଣ ପ୍ରଶ୍ନ ରହିଛି ତାଙ୍କଠୁ ଶୁଣିବା, ତାର ଉତ୍ତର ଦେବା, କିଛି ଏଇଭଳି ଚିତ୍ର ଗତକାଲି ଯେତେବେଳେ ବୈଠକ ବସିଥିଲା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତାହା ଦେଖିବାକୁ ମିଳିଥିଲା।
ମନ୍ତ୍ରୀ ବିଭୂତି ଜେନା ଯେତେବେଳେ ବାହାରକୁ ଆସିଲେ, ସେ ମଧ୍ୟ ଠିକ୍ ସେଇ କଥା କହିଲେ କି 2 ଘଣ୍ଟାରୁ ଅଧିକ ସମୟ ଧରି ପ୍ରଧାନମନ୍ତ୍ରୀ ମୋଦି ସେମାନଙ୍କ ସହିତ କଥା ହେଲେ ଏବଂ ତାପରେ ପ୍ରଧାନମନ୍ତ୍ରୀ ସେମାନଙ୍କୁ କହୁଛନ୍ତି କି ବୋଧହୁଏ ଆପଣମାନେ ବୋର୍ ହୋଇଯିବେନି ଏତେ ସମୟର ବକ୍ତବ୍ୟ ଭିତରେ ବା ଏତେ ସମୟର କଥାବାର୍ତ୍ତା ଭିତରେ। କିନ୍ତୁ ହସି ହସି ସମସ୍ତଙ୍କ ସହିତ କଥା ହେଲେ ଏବଂ ମନ୍ତ୍ରୀମାନଙ୍କୁ, ବିଧାୟକମାନଙ୍କୁ, ଖାସ କରି ନେତାମାନଙ୍କୁ ଲୋକ ସମ୍ପର୍କକୁ କେମିତି ମଜବୁତ କରାଯାଇପାରିବ, କେମିତି ଲୋକ ସମ୍ପର୍କ ରଖିପାରିବେ, ସେ ନେଇ ପରାମର୍ଶ ଦେଲେ। ଶୁଣିବା ବିଭୂତି ଜେନା କ'ଣ କହିଥିଲେ ଆସିବା ପରେ।
କିଏ ଏତେ କଥା କହିକି ହସେଇ ନଥିବ। 2 ଘଣ୍ଟାରୁ ଅଧିକ ସମୟ ଜଣେ ଆମ ସହିତ ବାର୍ତ୍ତାଳାପ କଲା ପରେ ଆଉ ଶେଷରେ କହୁଛନ୍ତି, "आप लोग थके होंगे।" ଆମେ ଶୁଣିକିରି ଯେମିତି ଥକି ଯାଇଛୁ, ଏଭଳିଆ ଗୋଟେ ତାଙ୍କ ମନରେ କଥା। ତାଙ୍କ ସବୁ ପ୍ରତିଟି ଶବ୍ଦ ଆମମାନଙ୍କ ପାଇଁ କାମ କରିବାର ବହୁତ ଆମକୁ ଶକ୍ତି ଯୋଗାଇଛି। ମୁଁ ପଚାରିଦେଲି, ଆଉ ଆପଣ ଏତେ ମାନେ ଷ୍ଟାଇଲିଷ୍ଟ କଥା ପଚାରିଦେଲି। ଆଉ ସେ କହିଲେ, ମୋର ସ୍ୱଭାବ, ମୁଁ ଯାହା ପିନ୍ଧିଲେ ମଧ୍ୟ ଲୋକଙ୍କୁ ଷ୍ଟାଇଲ୍ ଭଳିଆ ଲାଗେ।
ଯେତେବେଳେ ପ୍ରଧାନମନ୍ତ୍ରୀ ଗୋଟେ କୋଠରୀ ଭିତରେ ଅଛନ୍ତି ଏବଂ ତାଙ୍କ ସହିତ ସବୁ ବିଧାୟକ, ସାଂସଦମାନେ ରହିଛନ୍ତି, ନୂଆ ପିଢ଼ିର ନେତା ରହିଛନ୍ତି ଏବଂ ପୁରୁଖା ନେତାମାନେ ରହିଛନ୍ତି, ସମସ୍ତେ ବସିଛନ୍ତି, ତାର ଭିତରେ ଅନେକ କିଛି ମାନସ ମନ୍ଥନ ହେବା ନେଇ କୁହାଯାଉଛି, ଅନେକ କଥା ଉପରେ ଆଲୋଚନା ହୋଇଛି, ଚର୍ଚ୍ଚା ହୋଇଛି। କିନ୍ତୁ ପ୍ରଧାନମନ୍ତ୍ରୀ ଅନେକ ସମୟ ଧରି ସେମାନଙ୍କୁ କଥା କହିଲେ, ସେମାନଙ୍କୁ ଲୋକ ସମ୍ପର୍କ ବାବଦରେ ବୁଝାଇଲେ, ଗୋଟେ ନେତାର, ଗୋଟେ ଜନପ୍ରତିନିଧିର କ'ଣ ଦାୟିତ୍ୱ ହେବା ଦରକାର ସେ କଥା କହିଲେ। ଏବଂ ତାପରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅନୁଭୂତି ରହିଛି, ଏତେ ଦୀର୍ଘ ଦିନ ଧରି ଶାସନ ମୁଖ୍ୟ ହିସାବରେ ଯେଉଁ ଦାୟିତ୍ୱ ସେ ତୁଲାଇ ଆସୁଛନ୍ତି, ଯେମିତିକି ଗୁଜରାଟର ମୁଖ୍ୟମନ୍ତ୍ରୀ ହିସାବରେ ହେଉ, ତାପରେ ପରେ ଦେଶର ପ୍ରଧାନମନ୍ତ୍ରୀ ହିସାବରେ ତିନି ତିନି ଥର ଦେଶବାସୀ ତାଙ୍କୁ ନିର୍ବାଚିତ କଲେଣି, ଏ ଦାୟିତ୍ୱ ଦେଲେଣି, ତାଙ୍କର ଅନୁଭୂତି ଯେଉଁ ଲମ୍ବା ଦିନର, ଲମ୍ବା ବର୍ଷର ଅନୁଭୂତି ରହିଛି, ସେ ଅନୁଭୂତି ବାବଦରେ ମଧ୍ୟ ସବୁ ନେତାଙ୍କୁ ନିଜର ଅନୁଭୂତି ବଖାଣିଥିଲେ କି କେମିତି ତାଙ୍କର ଅନୁଭୂତି ରହିଥିଲା। ଏ ବାବଦରେ ଯେତେବେଳେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ବାହାରକୁ ଆସିଲେ, ଗଣମାଧ୍ୟମ ଯେଉଁ ପ୍ରଶ୍ନ କଲେ, ଗଣମାଧ୍ୟମ ସାମ୍ନାରେ ରୁଦ୍ରନାରାୟଣ ପାଣି ଠିକ୍ ଏଇ କଥା କହିଲେ କି ପ୍ରଧାନମନ୍ତ୍ରୀଙ୍କର ଗୋଟେ ଲମ୍ବା ସମୟର ଶାସନ ମୁଖ୍ୟ ହିସାବରେ ଅନୁଭୂତି ରହିଛି, ତେଣୁ ସେଇ ଅନୁଭୂତିକୁ ସେ ସମସ୍ତଙ୍କ ଆଗରେ, ଯେମିତି ବିଧାୟକ, ସାଂସଦ ଏବଂ ପଦାଧିକାରୀମାନେ ରହିଥିଲେ, ସମସ୍ତଙ୍କ ଆଗରେ ସେ ଅନୁଭୂତିକୁ ସେ ବାଣ୍ଟିଥିଲେ। ଏବଂ ପ୍ରଧାନମନ୍ତ୍ରୀଙ୍କର ଏ ବ୍ୟକ୍ତିତ୍ୱକୁ ସମସ୍ତେ ପ୍ରଶଂସା କରନ୍ତି, କିନ୍ତୁ ବ୍ୟକ୍ତିତ୍ୱ ହିସାବରେ ଯେଉଁ ପରିଚୟ ତାଙ୍କର ରହିଛି, ଯେତେବେଳେ ପରିବାର ଭିତରେ ସେମାନେ ଆସୁଛନ୍ତି, ତେଣୁ ସମସ୍ତଙ୍କର କଥା ସେ ଶୁଣିଲେ, ସମସ୍ତଙ୍କୁ ଭଲ ଭଲ ପରାମର୍ଶ ମଧ୍ୟ ଦେଲେ। ରୁଦ୍ରପାଣି କ'ଣ କହିଥିଲେ, ଆସନ୍ତୁ ଶୁଣିବା।
କ୍ୱାଲିଟି ଅଫ୍ ଲାଇଫ୍ ଏବଂ ଭଲ କେମିତି ଭଲ ନେତା ହେଇକି ରହିବେ, ଏ କଥାଟା ଯେତେବେଳେ ପ୍ରତ୍ୟେକ ନେତାଙ୍କୁ ସିଏ ଭଲ ମନୁଷ୍ୟ ହେବା ପାଇଁ ଯଦି ତାଙ୍କର ମାର୍ଗଦର୍ଶନ ରହେ, ସେଇଟା ହେଲାନି। ସଂଗଠନ ଆଉ ସରକାର ଭିତରେ କେମିତି ସମନ୍ୱୟ ରହିବ? ସଂଗଠନ ଆଉ ସରକାର ଭିତରେ ସମନ୍ୱୟ ନାହିଁ ବୋଲି ବର୍ତ୍ତମାନ କୌଣସି କଥା ନାହିଁ। ବାକି ଆପଣମାନେ ଯଦି ଭାବୁଥିବେ ଯେ ନାଇଁ, ଏ ଯେଉଁ ଓଡ଼ିଶାର ବର୍ତ୍ତମାନ ଏ କଥା, ସେଥିରେ ଅନେକ ଆମର ଯେଉଁମାନେ MLA, MP, କାର୍ଯ୍ୟକର୍ତ୍ତାମାନେ ବି ଅନେକ କଥା କହିଲେ ଯେ ମାନେ ଆମର ଷ୍ଟେଟ୍ର, ମେନଲି ଷ୍ଟେଟ୍ର ଯେଉଁ ଦୀର୍ଘଦିନ ଧରିକରି ଭ୍ରଷ୍ଟାଚାର ଚାଲିଥିଲା, ଦୁର୍ନୀତି ଚାଲିଥିଲା, ତାର କେମିତି ମଧ୍ୟ ଉନ୍ମୂଳନ ହେବ, ସେ ବିଷୟରେ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି।
ଆପଣ କିଛି କିଛି ଚଳଚ୍ଚିତ୍ରରେ ଏ କାହାଣୀ ମଧ୍ୟ ଦେଖିଥିବେ, ଯେତେବେଳେ ଗୋଟେ କ୍ଲାସରୁମ୍ରେ ଗୋଟେ ଫ୍ରେଣ୍ଡଲି ଟିଚର ମିଳିଯାଆନ୍ତି, ସେତେବେଳେ ଛାତ୍ରଛାତ୍ରୀଙ୍କ ଭିତରେ ଖୁସି କହିଲେ ନ ସରେ। ଅର୍ଥାତ୍ ଯଦି ଶିକ୍ଷକ ଜଣକ ଛାତ୍ରଛାତ୍ରୀଙ୍କ କଥା ଶୁଣୁଛନ୍ତି ଏବଂ ଅତି ମଜାଳିଆ ଢଙ୍ଗରେ ସେମାନଙ୍କୁ ପାଠ ପଢ଼ାଉଛନ୍ତି, ଏ ପାଠ ବହୁତ ଜଲ୍ଦି ମନ ରହିଯାଏ। ଏମିତି ଅନେକ ଚିତ୍ର ଆପଣ ଦେଖିଥିବେ, କାହାଣୀରେ ହେଉ କିମ୍ବା ବାସ୍ତବରେ ହେଉ। ଠିକ୍ ଏଇଭଳି ରାଜନୀତିରେ ଦେଖିବାକୁ ମିଳୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ଶିକ୍ଷକ ହିସାବରେ ଗୋଟେ କ୍ଲାସରୁମ୍ରେ ପାଠ ପଢ଼ାଇଲା ଭଳି ପରିସ୍ଥିତିକୁ ଆସୁଛନ୍ତି ଏବଂ ପାଠ ପଢ଼ାଉଛନ୍ତି ଏବଂ ଛାତ୍ରଛାତ୍ରୀ ହିସାବରେ ସାମ୍ନାରେ ନେତା, ବିଧାୟକ, ସାଂସଦ, ମନ୍ତ୍ରୀ ଏବଂ ଅନ୍ୟମାନେ ସମସ୍ତେ ରହୁଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଜିଜ୍ଞାସା ଆସିବା ସ୍ୱାଭାବିକ କି ଏତେ ବଡ଼ ନେତାଙ୍କୁ ସେମାନେ ତାଙ୍କ ପାଖରେ ପାଇଛନ୍ତି, ଯଦିଓ ତାଙ୍କର ଦଳର ନେତା, କିନ୍ତୁ ପ୍ରଧାନମନ୍ତ୍ରୀ ହିସାବରେ ଯେତେବେଳେ ସେ ତାଙ୍କ ପାଖରେ ପାଉଛନ୍ତି, ସେମାନଙ୍କ ମନ ଭିତରେ ବି କିଛି କିଛି ପ୍ରଶ୍ନ ରହୁଛି। ସେମାନେ ବି ପ୍ରଶ୍ନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାକୁ ବହୁତ ଭଲ ଭାବରେ ତାର ଉତ୍ତର ରଖିଥିଲେ। ତେଣୁ ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଏ ରାଜନୈତିକ ମହଲରେ ଯେତେବେଳେ ଅନେକ ବୟାନବାଜି, ପ୍ରଚାର କାର୍ଯ୍ୟକ୍ରମ, ମିଟିଂ, ଏଭଳି ବ୍ୟସ୍ତତା ଭିତରେ ବି ଇଏ ଯେଉଁ କାର୍ଯ୍ୟକ୍ରମ ଦଳୀୟ ନେତା, ଦଳୀୟ ବିଧାୟକ, ସାଂସଦମାନଙ୍କ ଭିତରେ ଏକଜୁଟତା ଆଣିବା ପାଇଁ, ଦଳୀୟ ସୂତ୍ରରେ ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିବା ପାଇଁ ଏ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରୟାସ ବୋଲି କୁହାଯାଉଛି। ଏବଂ ସିଦ୍ଧାନ୍ତ ମହାପାତ୍ର, ଅଭିନେତା ତଥା ସାଂସଦ ଦିଗପହଣ୍ଡିର, ଯେତେବେଳେ ବାହାରକୁ ଆସିଥିଲେ, ସିଏ ମଧ୍ୟ ଠିକ୍ ସେଇ କଥା କହିଲେ କି ଗୋଟେ ନେତାର ଆଚରଣ ଓ ଉଚ୍ଚାରଣ, ବିଧାୟକ, କ୍ଷମା କରିବେ, ସିଦ୍ଧାନ୍ତ ମହାପାତ୍ର, ବିଧାୟକ ଦିଗପହଣ୍ଡିର, ଯେତେବେଳେ କହିଲେ କି ଆଚରଣ ଉଚ୍ଚାରଣ କେମିତି ହେବା ଦରକାର ଗୋଟେ ନେତାର, କାରଣ ନେତା ଯେତେବେଳେ ନିର୍ବାଚିତ ହେଇଯାଉଛନ୍ତି ତାପରେ ସେମାନଙ୍କର ଆଚରଣରେ ଯେଉଁ ପରିବର୍ତ୍ତନ ହେଉଛି ତାହା କେବେ ବି ହେବା କଥା ନୁହଁ, ଯାହା ପ୍ରଧାନମନ୍ତ୍ରୀ ମୋଦି ଏ କ୍ଲାସରୁମ୍ରେ, ପାଠଶାଳାରେ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି, ସମସ୍ତଙ୍କୁ ଏଭଳି ପାଠ ପଢ଼ାଇଛନ୍ତି ଏବଂ ଯେଉଁ ଅନୁଭୂତି କଥା କହିଛନ୍ତି, ଯଦି ଏମିତି ହୁଏ ବା ଯଦି ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ସମସ୍ତେ ଆଗକୁ ବଢ଼ନ୍ତି, ତାହେଲେ ବିଜେପି ଏଠି 25 ବର୍ଷ ନୁହେଁ କି 5 ବର୍ଷ ନୁହେଁ, ଆହୁରି ଅନେକ ବର୍ଷ ପର୍ଯ୍ୟନ୍ତ ମଧ୍ୟ କ୍ଷମତାରେ ରହିପାରିବ। ଏଭଳି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ସେମାନଙ୍କୁ ଇସାରା ଦେଇଛନ୍ତି, ଯାହା ସିଦ୍ଧାନ୍ତ ମହାପାତ୍ର କହିଛନ୍ତି ବିଧାୟକ। ଆସନ୍ତୁ ଶୁଣିନେବା।
ଦେଖନ୍ତୁ, ସେଇଟା ତର୍ଜମା ଗୋଟେ ରିପୋର୍ଟ କାର୍ଡ଼ ହୁଏ ଏବଂ ସେ ତର୍ଜମାଟା ପରବର୍ତ୍ତୀ ସମୟରେ ସେଇଟା ଆସିବ। ଯେମିତି ମୁଁ କହିଲି ଏବେ ଯେ ଗଣମାଧ୍ୟମରେ ଯେମିତି ଚାଲେ ଯେ ବର୍ତ୍ତମାନ ଆସିବ ଗୋଟେ କ'ଣ ହେବ ସେଭଳିଆ ବହୁତ ସେମିତି କଥା କିଛି ନଥିଲା। ଏକଦମ ଭେରି ଇନଫର୍ମାଲ ୱେରେ ହିଁ ଆମର ସବୁ କଥା ଗୁଡ଼ିକ ଥିଲା, ହସ ମଜା ଖୁସି। ତେଣୁକରି ଗୋଟେ ରିଲାକ୍ସିଂ ମୁଡ଼ରେ ଯେମିତି କାମ କରିବା ଦରକାର।
ପ୍ରଧାନମନ୍ତ୍ରୀଙ୍କର କୋଉ ଧାଡ଼ିଟା ଆପଣଙ୍କୁ ଆଜି ଭଲ ଲାଗିଲା, କୋଉ ପରାମର୍ଶଟା ଭଲ ଲାଗିଲା?
ପ୍ରତ୍ୟେକଟି ଜିନିଷ ଯାହାକି ଆମର ସାର୍ବଜନୀନ ଜୀବନରେ ଆମେ କହିଲୁ, ଯେମିତି ଆମେମାନେ ସମସ୍ତେ ନିର୍ବାଚିତ ପ୍ରତିନିଧିମାନେ ସାର୍ବଜନିକ ଜୀବନରେ ଯେମିତି ଆମେମାନେ ଯାଉଛୁ, ତାର ଆଚରଣ ଏବଂ ଉଚ୍ଚାରଣ କେଉଁଭଳି ଭାବରେ ହେବା ଦରକାର, ବିଶେଷ କରି ସେଇ ଉପରେ ଚର୍ଚ୍ଚା ଥିଲା।
ବିଧାୟକ ଏବଂ
ଯଦି ଗୋଟେ ବଡ଼ ପଦରେ ଜଣେ ରହିବା ପରେ ନିଜକୁ ବଡ଼ ଅଧିକାରୀ, ବଡ଼ ନେତା ଭାବରେ ଭାବନ୍ତି, ହୁଏତ ତାଙ୍କ ପାଖରେ ବା ତାଙ୍କ ତଳେ କାମ କରୁଥିବା ତାଙ୍କର ସହଯୋଗୀମାନେ ତାଙ୍କ ସହିତ ମିଶିବା ପାଇଁ କୁଣ୍ଠାବୋଧ କରନ୍ତି। କିନ୍ତୁ ଏଭଳି ଚିତ୍ର ପ୍ରଧାନମନ୍ତ୍ରୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ ନାହିଁ। ଏଇଥିପାଇଁ କି ଯେତେ ବଡ଼ ପଦରେ ରହିଲେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ନିଜକୁ ବିଜେପିର ଗୋଟେ କାର୍ଯ୍ୟକର୍ତ୍ତା ବୋଲି କୁହନ୍ତି, ନିଜକୁ ସେବକ ବୋଲି କୁହନ୍ତି। ତେଣୁ ଏଇ ଚିନ୍ତାଧାରା ହୁଏତ ସାଂସଦ, ବିଧାୟକମାନେ ଏବଂ ପଦାଧିକାରୀମାନେ ଯେଉଁମାନେ ସେଠି ଉପସ୍ଥିତ ଥିଲେ, ସେମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ସହିତ ମିଶିବା ପାଇଁ, ତାଙ୍କ ସହିତ କଥା ହେବା ପାଇଁ ତାଙ୍କର ଆପଣାର କରିଦେଇଥିଲା, ଯାହା ବିଧାୟକ ଲକ୍ଷ୍ମଣ ବାଗ ମଧ୍ୟ କହିଲେ କି ବାହାରକୁ ଯେତେବେଳେ ଆସିଲେ ପ୍ରଧାନମନ୍ତ୍ରୀ ମୋଦି ଏତେ ସମୟ ତାଙ୍କମାନଙ୍କ ସହିତ ଆଲୋଚନା କଲେ, ଅନେକ ପରାମର୍ଶ ଦେଲେ, ଅନେକ କଥା କହିଲେ ଏବଂ ତାପରେ ଯେଉଁ କଥା ପ୍ରଧାନମନ୍ତ୍ରୀ ମୋଦି କହିଲେ ଏହା ବିଧାୟକ ଲକ୍ଷ୍ମଣ ବାଗକୁ ମଧ୍ୟ ବହୁତ ଛୁଇଁଥିଲା କି ସେ ପ୍ରଧାନମନ୍ତ୍ରୀ ନୁହନ୍ତି, ଯେତେବେଳେ ସରକାରୀ କାଗଜପତ୍ରରେ, ସରକାରୀ ନଥିପତ୍ରରେ ସେ ଦସ୍ତଖତ କରୁଛନ୍ତି ସେହି ସମୟରେ ହିଁ ସେ କେବଳ ପ୍ରଧାନମନ୍ତ୍ରୀ, ନଚେତ୍ ଅନ୍ୟ ସମୟରେ ସେ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା, ଯାହା ବିଧାୟକ ଲକ୍ଷ୍ମଣ ବାଗକୁ ଛୁଇଁଥିଲା ଏବଂ ଗଣମାଧ୍ୟମକୁ ଆସିବା ପରେ ସେ ସମାନ କଥା ଦୋହରାଇଥିଲେ। ଶୁଣିବା ବିଧାୟକ ଲକ୍ଷ୍ମଣ ବାଗ କ'ଣ କହିଥିଲେ।
ବାତରେ ଯେମିତି କଥା ହୁଅନ୍ତି ସବୁ ମନ କଥା କହିଲେ ଆଉ ସମସ୍ତଙ୍କୁ ସବୁ କଥା ପଚାରିଲି, କିଏ କେମିତି ଚଲୁଛ, କିଏ ଲୋକଙ୍କର ସେବା କର, ଲୋକଙ୍କର ସେବା କଲେ ଲୋକ ଆମକୁ ସବୁବେଳେ ସାଙ୍ଗରେ ରଖିବେ। ଆମେ କେମିତି ତଳ ସ୍ତରରୁ ଆସିଛୁ, କେମିତି ଲୋକଙ୍କର ସେବା କରୁଛୁ। ସେ ତ ଏଇ ବି କହିଲେ ମୁଁ ପ୍ରଧାନମନ୍ତ୍ରୀ ନୁହଁ, କେବଳ ମୋର ଯେଉଁ ସମୟରେ ମୁଁ ସାଇନ୍ କରେ ସେଇ ସମୟରେ ପ୍ରଧାନମନ୍ତ୍ରୀ, ନହେଲେ ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ମୁଁ ଜଣେ କାର୍ଯ୍ୟକର୍ତ୍ତା ଆଉ ଆପଣଙ୍କ ସହିତ କାର୍ଯ୍ୟକର୍ତ୍ତା ହିସାବରେ କଥା ହେଉଛି ବୋଲି କହିଲେ।
ତ ଆମେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଶୁଣେଇଲୁ କି କାଲି କେମିତି ବୈଠକ ସମୟରେ ଆଲୋଚନା ହୋଇଥିଲା ଏବଂ କ୍ଲାସରୁମ୍ରେ, ପାଠଶାଳାରେ ଯେମିତି ଜଣେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାନ୍ତି ଏବଂ ଜଣେ ଫ୍ରେଣ୍ଡଲି ଟିଚରର ଯେଉଁ ଭୂମିକା ଥାଏ, ସେମିତି ଫ୍ରେଣ୍ଡଲି ହିସାବରେ ଜଣେ ପରିବାରର ସଦସ୍ୟ ହିସାବରେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କ ସହିତ କେମିତି ମିଶିଲେ, ସମସ୍ତଙ୍କୁ ଭଲ ଭଲ ପରାମର୍ଶ ଦେଲେ, ତାର ଚିତ୍ର ଗତକାଲି ଦେଖିବାକୁ ମିଳିଲା, ଯେତେବେଳେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ, ସାଂସଦ ଓ ପଦାଧିକାରୀମାନଙ୍କ ସହିତ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି, ଆଲୋଚନା କରିଥିଲେ, ଅନେକ ବିଷୟରେ ସେମାନଙ୍କୁ ପରାମର୍ଶ ଦେଇଥିଲେ। ଏ ବାବଦରେ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଅନେକ ପ୍ରତିକ୍ରିୟା ଆମେ ଶୁଣେଇଲେ, ୟାର ଭିତରେ କୁହାଯାଉଛି କି ଗୋଟେ ପାଠଶାଳାରେ ପ୍ରଧାନମନ୍ତ୍ରୀ ମୋଦି ପାଠ ପଢ଼ାଇଲେ ଏବଂ ଉଦାହରଣ ଏମିତି ଦିଆଯାଏ କି ଯେତେବେଳେ ଗୋଟେ କ୍ଲାସରୁମ୍ରେ ଟିଚର ଫ୍ରେଣ୍ଡଲି ହେଇଯାଏ, ସେତେବେଳେ ଛାତ୍ରଛାତ୍ରୀମାନେ ଆଉ ଟିକେ ପାଠ ପଢ଼ିବାକୁ ଅଧିକ ଇଚ୍ଛା କରନ୍ତି, ସେମାନଙ୍କୁ ମଜା ଲାଗେ କ୍ଲାସଟା। ତ ସେଇଭଳି ଢଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ଟିକେ ଅଧିକ ଫ୍ରେଣ୍ଡଲି ଥିଲେ ସମସ୍ତଙ୍କ ସହିତ, ଯେଉଁଥିପାଇଁ ସବୁ ନେତାମାନଙ୍କର ଇଏ ଏକ୍ସପିରିଏନ୍ସ, ଏ ଅନୁଭୂତି ଖୁବ୍ ଭଲ ଥିଲା, ଯାହା ଗଣମାଧ୍ୟମରେ ଆସିବା ପରେ ସେମାନେ କହିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେତେବେଳେ ବିମାନ ବନ୍ଦର ପାଖରେ ସଭା ହେଉ କିମ୍ବା ଦଳୀୟ କାର୍ଯ୍ୟାଳୟରେ ନେତାମାନଙ୍କ ସହିତ ଆଲୋଚନା କରିବା କଥା ହେଉ, ଏଇ ଦୁଇଟି ଜାଗାରେ ଯଦି ଆପଣ ନେତାଙ୍କ ବୟାନକୁ ଦେଖିବେ, ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନକୁ ଦେଖିବେ, ଏଠି ଗୋଟେ କଥା କି ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ସରକାରକୁ ଆସିଛି। ଓଡ଼ିଶାରେ ଯେହେତୁ ଗୋଟେ ବିଶ୍ୱାସ ମଧ୍ୟ କେହି କରିନଥିଲେ, ଅଚାନକ ଭାବେ ସରକାରକୁ ଆସିଛି, ତେଣୁ ଲୋକମାନେ ଭରସା କରିଛନ୍ତି। ତେଣୁ ଏଇ ଯେଉଁ ଲୋକମାନଙ୍କ ଭରସା ରହିଛି ତାକୁ କିଭଳି ଅତୁଟ ରଖାଯିବ ସେ କଥା ପ୍ରଧାନମନ୍ତ୍ରୀ ଗତକାଲି ପରାମର୍ଶ ଦେଇଥିଲେ। କେନ୍ଦ୍ର ସରକାର ତାଙ୍କ କାମ କରୁଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର ଓଡ଼ିଶା ଆସିବା, ବିଭିନ୍ନ ବଡ଼ ଇଭେଣ୍ଟ ଆୟୋଜନ କରିବା, ଏକଥା ମଧ୍ୟ ଗୋଟେ କଥା କି କେନ୍ଦ୍ର ସରକାରଙ୍କ ଫୋକସରେ ଓଡ଼ିଶା ଅଛି, କିନ୍ତୁ ଲୋକମାନଙ୍କ ନିକଟତର କିଭଳି ଭାରତୀୟ ଜନତା ପାର୍ଟି ହେବ ତାର ଦାୟିତ୍ୱ ରହିଛି ବିଧାୟକ, ସାଂସଦ, ମନ୍ତ୍ରୀଙ୍କ ଉପରେ। ତେଣୁ ପ୍ରଧାନମନ୍ତ୍ରୀ ଯେତେବେଳେ ନିଜେ ଗତକାଲି ଦେଖିବେ ନେତାଙ୍କ ସହିତ ଆଲୋଚନା କରିଥିଲେ, ଅତ୍ୟନ୍ତ ହାଲକା ଭାବେ ରିଲାକ୍ସ ମୁଡ୍ରେ ଆଲୋଚନା କରିଥିଲେ। ଆପଣ ଯେମିତି କହୁଥିଲେ, ଜଣେ ଟିଚର ଯେତେବେଳେ ଅତ୍ୟନ୍ତ ରିଲାକ୍ସ ମୁଡ୍ରେ ଜଣେ ଦେଖିବେ ଶିଷ୍ୟକୁ ଯେତେବେଳେ ପାଠ ପଢ଼େଇବ, ପାଠ ପଢ଼ା ପ୍ରତି ଆଗ୍ରହ ମଧ୍ୟ ଆସିବ। ତେଣୁ ପ୍ରଧାନମନ୍ତ୍ରୀ ମଧ୍ୟ ସମାନ ଭାବେ ଦେଖିବେ ଅତ୍ୟନ୍ତ ହାଲକା ଭାବେ ଅତ୍ୟନ୍ତ ରିଲାକ୍ସ ମୁଡ୍ରେ ବିଧାୟକ ସାଂସଦଙ୍କ ସହିତ ଆଲୋଚନା କରିଥିଲେ। ପୂର୍ବରୁ କାର୍ଯ୍ୟକର୍ତ୍ତା ଥିଲେ, ଏବେ ସାଂସଦ ବନିଛନ୍ତି, ମନ୍ତ୍ରୀ ବନିଛନ୍ତି, ବିଧାୟକ ବନିଛନ୍ତି, ତେଣୁ ଦାୟିତ୍ୱ ମଧ୍ୟ ବଢ଼ିଛି। ତେଣୁ ଲୋକଙ୍କ ନିକଟରେ ଉତ୍ତରଦାୟୀ ହେବାକୁ ପରାମର୍ଶ ଦେଇଥିଲେ। ଆଗକୁ କିଭଳି ଭାରତୀୟ ଜନତା ପାର୍ଟି ଅଧିକ ଫାଉଣ୍ଡେସନ ଷ୍ଟ୍ରଙ୍ଗ ହେବ ସେ କଥା ମଧ୍ୟ କହିଥିଲେ। ସରକାର ଏବଂ ଦେଖିବେ ସଂଗଠନ ଦୁଇଟି ଯାକ ସମାନ୍ତରାଳ ଭାବେ ମଧ୍ୟ ଆଗକୁ ବଢ଼ିବ। ତେଣୁ କ'ଣ କରିବାକୁ ପଡ଼ିବ ଯେ ସେ ଯେତେବେଳେ ଜଣେ ସାଧାରଣ କର୍ମକର୍ତ୍ତା ହିସାବରେ ଦେଖିବେ ଅନେକ ଯେତେବେଳେ ଜାଣିବାକୁ ଚାହିଁଥିଲେ ଆପଣ ଷ୍ଟାଇଲିଷ୍ଟ କେମିତି ଏତେ ଷ୍ଟାଇଲିଷ୍ଟ, ସେ କଥା ମଧ୍ୟ ଅତ୍ୟନ୍ତ ହାଲକା ଭାବେ ନେଇଥିଲେ। ସେ ଯାହା ପିନ୍ଧିଲେ ବି ଭଲ ଲାଗେ, ଲୋକମାନେ ତାଙ୍କୁ ମଧ୍ୟ ଭଲ ପାଆନ୍ତି। ଅନ୍ୟପଟେ ଦେଖିବେ ପ୍ରଧାନମନ୍ତ୍ରୀ ଏତେ ବଡ଼ ପଦପଦବୀରେ ଥାଇକି ତାଙ୍କର ଅନୁଭବ କଥା ମଧ୍ୟ ପଚାରିଥିଲେ। ସେ ମଧ୍ୟ କହିଥିଲେ କେବଳ ଦସ୍ତଖତ କରିବା ସମୟରେ ସେ ପ୍ରଧାନମନ୍ତ୍ରୀ ବୋଲି ଅନୁଭବ କରନ୍ତି। ଅତ୍ୟନ୍ତ ସିମ୍ପଲ, ଅତ୍ୟନ୍ତ ସାଧାରଣ ଭାବେ
ମନ କି ବାତରେ ଯେତେବେଳେ ଅନେକ ସାଧାରଣ ଜନତାଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତାଳାପ ହୁଏ, ଠିକ୍ ଏଇଭଳି କିଛି ଉଦାହରଣ ଦେଖିବାକୁ ମିଳେ। ପ୍ରଧାନମନ୍ତ୍ରୀ ମୋଦି ସେମାନଙ୍କ ସହିତ କଥା ହୁଅନ୍ତି, ସେମାନଙ୍କର ସୁଖ ଦୁଃଖ ବାବଦରେ ପଚାରି ବୁଝନ୍ତି। ଠିକ୍ ସେଇଭଳି ବ୍ୟବହାର ନିଜ ଦଳର ସାଂସଦ ବିଧାୟକମାନଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ରହିଛି, ଯାହାକୁ କି ଖୁବ୍ ପ୍ରଶଂସା କରୁଛନ୍ତି, ଖୁବ୍ ଭଲ ପାଉଛନ୍ତି ବିଧାୟକ ସାଂସଦମାନେ।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ଅତି ନିକଟରୁ ପାଉଛନ୍ତି, ଆଲୋଚନା କରୁଛନ୍ତି, କଥା ହେଉଛନ୍ତି, ନିଶ୍ଚିତ ଭାବେ ବେଶ ଉତ୍ସାହ। କାରଣ ଆପଣ ଦେଖିବେ ଗତକାଲି ବୈଠକ ପରେ ଯେତେବେଳେ ସାଂସଦ ହୁଅନ୍ତୁ, ବିଧାୟକ, ମନ୍ତ୍ରୀ ବାହାରକୁ ଆସିଥିଲେ, ତାଙ୍କ ବଡି ଲାଙ୍ଗୁଏଜ ମଧ୍ୟ ସେ କଥା କହୁଥିଲା ଯେ କି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରି ସେମାନେ କେତେ ଖୁସି ଥିଲେ ଆଉ ପ୍ରଧାନମନ୍ତ୍ରୀ ସେମାନଙ୍କ ସହିତ କିଭଳି ଅତ୍ୟନ୍ତ ଭଲ ଭାବରେ ଅତି ସାଧାରଣ ଲୋକ ଭାବରେ ମଧ୍ୟ କଥା ହେଉଥିଲେ।
ଯେତେବେଳେ ମିଟିଂକୁ ଯିବା ପୂର୍ବରୁ ଅଜେଶ, ଯୋଉ ବିଧାୟକ ସାଂସଦମାନେ ଭିତରକୁ ଯାଉଥିଲେ, ହୁଏତ ସେମାନଙ୍କ ମନ ଭିତରେ ଚାଲିଥିବ କି 5 ମାସ 6 ମାସର ସରକାର, ୟାର ଭିତରେ ସରକାର କେମିତି କାମ କରିଛି, କେତେ ବାଟ ଆଗକୁ ଯାଇଛି, ଲୋକମାନେ ଯେଉଁ କଥା ଦିଆଯାଇଥିଲା ସେ କଥା ରହିଛି କି ନାହିଁ, ଏସବୁ ବିଷୟରେ ପ୍ରଧାନମନ୍ତ୍ରୀ ରିପୋର୍ଟ ନେଇପାରନ୍ତି, କାହାକୁ ତାଗିଦ ମଧ୍ୟ କରିପାରନ୍ତି, କାହାକୁ ଏ ବାବଦରେ ଜୋର କରି କହି ମଧ୍ୟ ପାରନ୍ତି। କିନ୍ତୁ ଇଏ ଚିତ୍ର ପୁରାପୁରି ବଦଳିଗଲା ଯେତେବେଳେ ମିଟିଂ ସରିଲା ଏବଂ ମିଟିଂ ସରି ଆସିବା ପରେ ବାହାରକୁ ଯେଉଁ ସାଂସଦ ବିଧାୟକ ନେତାମାନେ ବାହାରିଲେ, ସମସ୍ତଙ୍କ ମୁହଁରେ ଗୋଟେ ଅଜଣା ହସ ଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଟାସ୍କ ଦେଇଥିଲେ, ନିର୍ବାଚନ ପରେ ସରକାରକୁ ଆସିବା ପରେ ମଧ୍ୟ 5 ମାସ ରିପୋର୍ଟ କାର୍ଡ ନେବେ ବୋଲି ମଧ୍ୟ କୁହାଗଲା। କିନ୍ତୁ ସମସ୍ତଙ୍କ ମନରେ ନିଶ୍ଚିତ ସନ୍ଦେହ ଥିବେ ଯେ ପ୍ରଧାନମନ୍ତ୍ରୀ କ'ଣ ପଚାରିବେ, ଆମେ କ'ଣ କାମ କରିଛୁ, କେତେ ଆଗକୁ ଯାଇଛୁ। ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଗୋଟେ ଭୟ ରହିବା ମଧ୍ୟ ସ୍ୱାଭାବିକ, କାରଣ ପ୍ରଧାନମନ୍ତ୍ରୀଙ୍କ ସହିତ ସେମାନେ ଆଲୋଚନା କରିବେ। କିନ୍ତୁ ପ୍ରଧାନମନ୍ତ୍ରୀ ଆଲୋଚନା କଲେ ଆପଣ ଦେଖନ୍ତୁ ସେଠି ଗୁଜୁରାଟ ମଡେଲ କଥା ମଧ୍ୟ କହିଲେ। ଗୁଜୁରାଟ ମଡେଲ କ'ଣ କି ଲଗାତାର ଭାବେ 7ଟି ଟର୍ମ ମଧ୍ୟ ସେଠି ସକ୍ସେସ୍ ହେବା, ସରକାରକୁ ଆସିବା, ଅତ୍ୟନ୍ତ ସେଠି ଗୋଟେ କ'ଣ କମିଟମେଣ୍ଟ ସହ ଲୋକଙ୍କ ପାଇଁ କାମ କରିବା, ଯାହା ଯୋଉ ପ୍ରତିଶ୍ରୁତି ଦେଇଛ ତାକୁ ପାଳନ କର, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସହିତ ସମ୍ପର୍କ ଯୋଡ଼ି କରି ରଖ, ତାହା ହିଁ ଗୋଟେ ଭଲ କାର୍ଯ୍ୟକର୍ତ୍ତା, ଗୋଟେ ଭଲ ବିଧାୟକ, ଭଲ ସାଂସଦର କାମ। ତେଣୁ ଏକଥା ମଧ୍ୟ ଯେତେବେଳେ କି ନେତାମାନେ ପୂର୍ବରୁ ଯାଇଥିଲେ ଆଉ ଫେରିଲେ, ତା କିଛି ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଥିଲା।
ଠିକ ଭାବରେ ଅଜେଶ, ଏଇ ବୈଠକର ଉଦ୍ଦେଶ୍ୟ ମଧ୍ୟ ସମାନ ଥିଲା। ଆପଣ ଯେଉଁ କଥା କହୁଛନ୍ତି କି ଯିବା ପୂର୍ବରୁ ହୁଏତ ଅନେକ ଟେନସନ ବିଧାୟକ ସାଂସଦମାନଙ୍କ ଭିତରେ ଚାଲିଥିବ କି କାଳେ ପ୍ରଧାନମନ୍ତ୍ରୀ କୋଉ ବିଷୟରେ ପଚାରିବେ, କିନ୍ତୁ ମିଟିଂ ସରିବା ପରେ ସେମାନଙ୍କ ଭିତରେ ଗୋଟେ ପ୍ରକାର ଖୁସି ଥିଲା କି ପ୍ରଧାନମନ୍ତ୍ରୀ ସେମାନଙ୍କ ସହିତ ନିଜ ଘର ସଦସ୍ୟ ଭାବରେ ଆଲୋଚନା କଲେ ଏବଂ ପାଠଶାଳାରେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କ ସହିତ ଯେଉଁ ଆଲୋଚନା କଲେ, ଯେଉଁ ପରାମର୍ଶ ଦେଲେ, ତାର ଚିତ୍ର ମଧ୍ୟ ଦେଖିବାକୁ ମିଳିଲା। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସୂଚନା ପାଇଁ।